ପୁରୀ ବେଳାଭୂମିରେ ପଡ଼ି ରହିଛି ଶହ ଶହ ଜେଲିଫିସ୍, କଲବଲ ହେଉଛନ୍ତି ପର୍ଯ୍ୟଟକ। ପୁରୀ ଦିଗବାରେଣୀ ବେଳାଭୂମିରୁ ଆରମ୍ଭ କରି ବଳିଆ ପଣ୍ଡା ପର୍ଯ୍ୟନ୍ତ ବେଳାଭୂମିରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଫଳରେ ପର୍ଯ୍ୟଟକ ଚଳପ୍ରଚଳରେ ହଇରାଣ ହରକତ ହେଉଛନ୍ତି। ଜେଲିଫିସ୍ ସାଧାରଣତଃ ବିଷାକ୍ତ ହୋଇଥିବା ବେଳେ ଏହାର ସଂସ୍ପର୍ଶରେ ଆସି ଆହତ ହେବାର ଆଶଙ୍କା ଥାଏ। ଜେଲିଫିସ୍ ସଂସ୍ପର୍ଶରେ ଆସି ଜଣେ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜେଲିଫିସ୍ ସାଧାରଣତଃ ଦ୍ରୁତ ପବନ କିମ୍ବା ବାତ୍ୟା ପ୍ରଭାବରେ ବେଳାଭୂମିକୁ ଆସିଯାଆନ୍ତି। ପର୍ଯ୍ୟଟକ ଏଭଳି ଜେଲିଫିସ୍ ଦେଖିଲେ ତାକୁ ନ ଛୁଇଁବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ପୁରୀ ବେଳାଭୂମିରେ ପଡ଼ି ରହିଛି ଶହ ଶହ ଜେଲିଫିସ୍, କଲବଲ ହେଉଛନ୍ତି ପର୍ଯ୍ୟଟକ। ପୁରୀ ଦିଗବାରେଣୀ ବେଳାଭୂମିରୁ ଆରମ୍ଭ କରି ବଳିଆ ପଣ୍ଡା ପର୍ଯ୍ୟନ୍ତ ବେଳାଭୂମିରେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଫଳରେ ପର୍ଯ୍ୟଟକ ଚଳପ୍ରଚଳରେ ହଇରାଣ ହରକତ ହେଉଛନ୍ତି। ଜେଲିଫିସ୍ ସାଧାରଣତଃ ବିଷାକ୍ତ ହୋଇଥିବା ବେଳେ ଏହାର ସଂସ୍ପର୍ଶରେ ଆସି ଆହତ ହେବାର ଆଶଙ୍କା ଥାଏ। ଜେଲିଫିସ୍ ସଂସ୍ପର୍ଶରେ ଆସି ଜଣେ ଅସୁସ୍ଥ ହୋଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜେଲିଫିସ୍ ସାଧାରଣତଃ ଦ୍ରୁତ ପବନ କିମ୍ବା ବାତ୍ୟା ପ୍ରଭାବରେ ବେଳାଭୂମିକୁ ଆସିଯାଆନ୍ତି। ପର୍ଯ୍ୟଟକ ଏଭଳି ଜେଲିଫିସ୍ ଦେଖିଲେ ତାକୁ ନ ଛୁଇଁବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।